ନବୀନଙ୍କୁ ନେଇ ସରଗରମ ଓଡ଼ିଶା ରାଜନୀତି। ସରକାର ନା ବିରୋଧୀ, କିଏ କାହା ଉପରେ ପଡୁଛନ୍ତି ଭାରି? ମୋଦି ମୋହନଙ୍କୁ ସପୋର୍ଟ କରୁଛନ୍ତି ନବୀନ, କିନ୍ତୁ ମୋହନ ସରକାରଙ୍କୁ ବିଜେଡି ନେତାଙ୍କ ଆଟାକ୍। କିଏ ସାଜୁଛନ୍ତି ନବୀନଙ୍କ ବିକଳ୍ପ? କାହା ନିର୍ଦ୍ଦେଶରେ ଚାଲୁଛି ଦଳ? 24 ବର୍ଷ ଶାସନର ଅବସାନ ଘଟିଛି, କାରଣ ଜନତା ଜାଣିଛନ୍ତି ବଦଲାव। ବିଜେଡି ଶାସନରେ ଅତିଷ୍ଠ ହୋଇ ଜନସାଧାରଣ ଓଡ଼ିଶା ରାଜନୀତିରେ ପରିବର୍ତ୍ତନ ଆଣିବାକୁ ଯେମିତି ପଣ କରି ନେଇଥିଲେ, ଆଉ 24 ନିର୍ବାଚନରେ ପାୱାର ଦେଖାଇ ଦେଇଥିଲେ ଜନତା। ପରାଜୟର ସ୍ୱାଦ ଚାଖିଥିଲା ବିଜେଡି। 24 ବର୍ଷର ବିଜେଡି ଶାସନର ଅବସାନ ଘଟିଥିଲା। ବିଜେଡି ଗଡ଼କୁ ଭାଙ୍ଗି ପ୍ରଥମ ଥର କରି ଓଡ଼ିଶାରେ କ୍ଷମତାକୁ ଆସିଛି ଭାରତୀୟ ଜନତା ପାର୍ଟି। ଓଡ଼ିଆ ଅସ୍ମିତାର କଥା କହି ସରକାର କରିଥିଲା ବିଜେପି। ଓଡ଼ିଆ ଅସ୍ମିତାର ଛାପ ଓଡ଼ିଶାବାସୀଙ୍କ ମନରେ ଏମିତି ରହିଯାଇଥିଲା ଯେ ନବୀନଙ୍କୁ ଛାଡ଼ି ସେମାନେ ଆପଣେଇ ନେଇଥିଲେ ମୋଦିଙ୍କୁ, ଆଉ ଶଙ୍ଖକୁ ବିଦାୟ ଦେଇ ପଦ୍ମର କରିଥିଲେ ସ୍ୱାଗତ। ସରକାର ଗଢ଼ିବାରେ 6 ମାସ ପୂରିଥିବା ବେଳେ ନିର୍ବାଚନୀ ଇସ୍ତାହାରକୁ ଧୀରେ ଧୀରେ ପୂରଣ କରୁଛି ବିଜେପି। କିନ୍ତୁ ମୋହନ ସରକାରଙ୍କୁ କେମିତି ନିନ୍ଦା କରିବେ ଆଉ ରାଜ୍ୟବାସୀଙ୍କ ଆଗରେ କେମିତି ନିଚା ଦେଖାଇବ, ସେହି ଯୋଜନାରେ ବିଜେଡିର କିଛି ତୁଙ୍ଗ ନେତା।
ଲୋକଙ୍କର ସରକାର, ଜନସାଧାରଣ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ନିଷ୍ପତ୍ତି ଆପଣଙ୍କର, ଅଙ୍ଗୀକାର ଆପଣଙ୍କର, ନିର୍ବାଚନ ଇସ୍ତାହାର କେତେ ପାଳନ କରିବେ? 2014ରେ କହିଥିଲେ।
24 ବର୍ଷର ଶାସନ ପତନର କାରଣ ନ ଖୋଜି ବିଜେଡି ବିଜେପି ସରକାର ପଛରେ ପଡ଼ିଛି। ମାତ୍ର 6 ମାସ ଭିତରେ ମୋହନ ସରକାରଙ୍କ ବିଫଳତାକୁ ଦେଖାଉଛନ୍ତି ବିଜେଡି ନେତା। ଆଉ କିଛି କଥା ପଚାରିଲେ ମୁହଁ ଫେରାଇ ନେଉଛନ୍ତି। ବିଜେଡିର କିଛି ନେତା କେତେବେଳେ କେନ୍ଦ୍ରରେ ମୋଦିଙ୍କୁ ଟାର୍ଗେଟ କଲେଣି ତ କେତେବେଳେ ପୁଣି ମୋହନ ସରକାରଙ୍କୁ କରୁଛନ୍ତି ଟାର୍ଗେଟ। ଅନ୍ୟପଟେ ବିଜେଡି ସୁପ୍ରିମୋଙ୍କର ପୂର୍ବ ପରି ରହିଛି ମୋଦିଙ୍କୁ ସମର୍ଥନ। ବିଜେଡିର ଏ କେମିତିକା ଦୋଗଲାପନ? ଦଳର ସଭାପତି ଯାହା କହିବେ ଆମେ ସେଥିରେ ଏକମତ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି ବିଜେଡି ନେତା। ହେଲେ ଦଳର ସଭାପତି ଯାହାକୁ ସମର୍ଥନ କରୁଛନ୍ତି, ଦଳୀୟ ନେତା ତାଙ୍କ ବିରୋଧରେ ନାରାବାଜିରେ ବ୍ୟସ୍ତ ରହୁଛନ୍ତି। ତେଣୁ ଏଠାରେ ସଭାପତିଙ୍କ ମୁଖିଆପଣକୁ ନେଇ ସୃଷ୍ଟି ହେଉଛି ପ୍ରଶ୍ନବାଚୀ। କାହା କଥାରେ ଚାଲିଛି ଦଳ? ସଭାପତିଙ୍କ ନିର୍ଦ୍ଦେଶରେ ନା ଆଉ କିଏ ରହିଛି ନେପଥ୍ୟରେ? ବିଜେଡିରେ କ'ଣ ପ୍ରକୃତରେ ନବୀନଙ୍କର କିଛି ଜୋର ନାହିଁ? ପରଦା ପଛରେ ଥିବା ନେତାଙ୍କ ହାତରେ କ'ଣ ବିଜେଡିର ଭବିଷ୍ୟତ? ଦଳୀୟ ଅସନ୍ତୋଷ ବଢ଼ି ଚାଲିଥିବା ବେଳେ ନବୀନଙ୍କ ଗାଦି ଆଉ କେହି ମାଡ଼ି ବସୁନି ତ? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଯାହାର ଉତ୍ତର ଅପେକ୍ଷାରେ ରହିଛନ୍ତି ରାଜ୍ୟବାସୀ। ଭୁବନେଶ୍ୱରରୁ ନଳିନୀ ପ୍ରଭା ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।